ଓମ୍ ଶାନ୍ତି। ପୁସ୍ତକ ପଠନ ଶ୍ରୀମଦ୍ ଭଗବତ ଗୀତା ରହସ୍ୟ। ଲେଖକ ବ୍ରହ୍ମା କୁମାର ସୁଧାଂଶୁ ଶେଖର ମିଶ୍ର। ପଞ୍ଚଦଶ ଅଧ୍ୟାୟ। ପୁରୁଷୋତ୍ତମ ଯୋଗ। ସଂସାର ରୂପକ ଅଶ୍ୱତ୍ଥ ବୃକ୍ଷ। ସଂସାର ରୂପକ ଏହି ଅଶ୍ୱତ୍ଥ ବୃକ୍ଷର ମୂଳ ଊର୍ଦ୍ଧ୍ୱରେ ଓ ଶାଖା ପ୍ରଶାଖା ନିମ୍ନ ଭାଗକୁ ପ୍ରସାରିତ ହୋଇଥିବାରୁ ଏହାକୁ ଓଲଟା ବୃକ୍ଷ ମଧ୍ୟ କୁହାଯାଏ। ସମସ୍ତ ଲୋକ ଉପରେ ବ୍ରହ୍ମଲୋକ ଅବସ୍ଥିତ। ତାହା ହେଉଛି ଉଭୟ ଆତ୍ମା ଓ ପରମାତ୍ମାଙ୍କ ନିବାସ ସ୍ଥାନ। କଳ୍ପ ଆରମ୍ଭରେ ଆତ୍ମାଗଣ ସେଠାରେ ସଂସାରରେ ଭୂପୃଷ୍ଠରେ ଅବତରିତ ହୋଇ ଶରୀର ଧାରଣ କରନ୍ତି ଓ କଳ୍ପ ଶେଷ ପର୍ଯ୍ୟନ୍ତ ଜନ୍ମ ମରଣ ଚକ୍ରରେ ଘୂରି ବୁଲନ୍ତି। ସଂସାର କ୍ଷରଣଶୀଳ ହୋଇଥିବାରୁ ତାର ଗତି କ୍ରମଶଃ ବିନାଶ ଆଡ଼କୁ ହେଉଥାଏ। ମନୁଷ୍ୟ ସମାଜରେ ବିଭିନ୍ନ ସମୟରେ ଯେତେବେଳେ ସାମାଜିକ, ରାଜନୈତିକ, ଚାରିତ୍ରିକ ସଙ୍କଟ ଉପୁଜେ, ସେତେବେଳେ ପରମଧାମରୁ କୌଣସି ନା କୌଣସି ମହାନ ଆତ୍ମା ସୃଷ୍ଟିରେ ଅବତରିତ ହୁଅନ୍ତି। ସେମାନେ ସାମୟିକ ଭାବରେ ମାନବ ସମାଜର ତତ୍କାଳୀନ ସଙ୍କଟକୁ ଦୂର କରନ୍ତି। କିନ୍ତୁ କଳ୍ପର ଅନ୍ତିମ ଚରଣରେ ସୃଷ୍ଟିର ଅବସ୍ଥା ଏପରି ସଙ୍କଟାପନ୍ନ ହୋଇପଡ଼େ ଯେ ସେତେବେଳେ କୌଣସି ମହାତ୍ମାମାନଙ୍କ ଦ୍ୱାରା ସୁଧାରିବା ଆଉ ସମ୍ଭବ ହୁଏ ନାହିଁ। ଏହିପରି ଏକ ସନ୍ଧିକ୍ଷଣରେ ଜରାଜୀର୍ଣ୍ଣ ସୃଷ୍ଟିର ମହାବିନାଶ ଓ ନୂତନ ସୃଷ୍ଟିର ପୁନଃସ୍ଥାପନା ପାଇଁ ପରମାତ୍ମାକୁ ପରମଧାମରୁ ଓହ୍ଲାଇ ଆସିବାକୁ ପଡ଼େ। ଏହିପରି କଳ୍ପ କଳ୍ପାନ୍ତର ଧରି ବିନାଶ ଓ ପୁନଃସ୍ଥାପନା କାର୍ଯ୍ୟ କେଉଁ ଅନନ୍ତ କାଳରୁ ଚାଲିଆସୁଛି। ଏହା ଏକ ଚିରନ୍ତନ ପ୍ରକ୍ରିୟା। ତେଣୁ ଏହି ସଂସାର ଅନିତ୍ୟ ଓ କ୍ଷଣଭଙ୍ଗୁର ହୋଇ ମଧ୍ୟ ଅବ୍ୟୟ ଓ ଅବିନାଶୀ। ବୀଜରୁ ବୃକ୍ଷ ଓ ବୃକ୍ଷରୁ ପୁନଶ୍ଚ ବୀଜ ଉତ୍ପତ୍ତି ହେଲା ଭଳି ବ୍ରହ୍ମଲୋକରୁ ସଂସାରର ଆରମ୍ଭ ହୋଇ ଶେଷରେ ସେଠାରେ ସମାପ୍ତ ହୁଏ। ଗୋଟିଏ ବୃତ୍ତର ଆରମ୍ଭ ଯେଉଁଠି, ଅନ୍ତ ମଧ୍ୟ ସେଇଠି। ସଂସାରର ସୃଷ୍ଟି, ସ୍ଥିତି ଓ ଲୟ କାଳର ଗତି ଅନୁସାରେ ପୁନରାବର୍ତ୍ତନ ହେଉଥିବାରୁ ଏହାର ଆଦି ଓ ଅନ୍ତ ଜଣାପଡ଼େ ନାହିଁ। କେବଳ ମନୁଷ୍ୟ ସମାଜରେ ଚାରିତ୍ରିକ, ସାମାଜିକ, ରାଜନୈତିକ, ଆର୍ଥିକ ଓ ଭୌଗୋଳିକ ଅବସ୍ଥାର ଉତ୍ଥାନ ପତନ ଏବଂ ପରିବର୍ତ୍ତନ ଅନୁସାରେ ଏହାର ଆଦି ଓ ଅନ୍ତ ସ୍ଥିର କରାଯାଏ। ପରମାତ୍ମା ସୃଷ୍ଟିର ଆଦି ଓ ଅନ୍ତର ସନ୍ଧିକ୍ଷଣରେ ଅବତରଣ କରନ୍ତି। ଏହା ହେଉଛି କଳିଯୁଗ, ସତ୍ୟଯୁଗର ସଙ୍ଗମ କାଳ। ପରମାତ୍ମା ଈଶ୍ୱରୀୟ ଜ୍ଞାନ, ଗୀତା ଜ୍ଞାନ ପ୍ରଦାନ କରି ପତିତ ମାନବାତ୍ମାମାନଙ୍କୁ ପବିତ୍ର ହେବାକୁ ପ୍ରେରିତ କରନ୍ତି। ରାଜଯୋଗର ଶିକ୍ଷା ଦେଇ କଳିଯୁଗୀ ଦୁଷ୍ଟବୃତ୍ତିଗୁଡ଼ିକୁ ବିନାଶ କରନ୍ତି। ଈଶ୍ୱରୀୟ ଅବତରଣର ଏହି ମାହେନ୍ଦ୍ର କ୍ଷଣରେ ମନୁଷ୍ୟ ନିଜକୁ ଉତ୍ତମ ରୂପେ ଗଢ଼ି ତୋଳିବାର ପୁରୁଷାର୍ଥ ଲାଭ କରୁଥିବାରୁ ଏହାକୁ ପୁରୁଷୋତ୍ତମ ସଙ୍ଗମ ଯୁଗ ବୋଲି କୁହାଯାଏ। ଏହାର ଅବଧି ହେଉଛି ସୃଷ୍ଟି ରୂପକ ବୃକ୍ଷର ବୀଜାବସ୍ଥା। ଜ୍ଞାନ, ଜଳ ଓ ଯୋଗ ଉତ୍ତାପ ଦ୍ୱାରା ଏହି ବୀଜର ଅଙ୍କୁରୋଦ୍ଗମ ହୁଏ। ପ୍ରଜାପିତା ବ୍ରହ୍ମା ହେଉଛନ୍ତି ସୃଷ୍ଟି ବୃକ୍ଷର ପ୍ରଧାନ ଶାଖା, ଟ୍ରଙ୍କ। ତାଙ୍କ ମାଧ୍ୟମରେ ପରମାତ୍ମା ସୃଷ୍ଟିରେ ଅବତରଣ କରି ଈଶ୍ୱରୀୟ ଜ୍ଞାନ ଓ ରାଜଯୋଗ ଶିକ୍ଷା ଦ୍ୱାରା ନୂତନ ବିଶ୍ୱର ନିର୍ମାଣ କରନ୍ତି। ସୃଷ୍ଟି ବୃକ୍ଷର ପ୍ରଧାନ ଶାଖା ହେଉଛି ସତ୍ୟ ଓ ତ୍ରେତୟା ଯୁଗର ଦ୍ୟୋତକ। କାରଣ ଏହି ସମୟାବଧିରେ ସମଗ୍ର ବିଶ୍ୱରେ କେବଳ ଏକ ଧର୍ମ ମତର ପ୍ରଚଳନ ଥିଲା। ସେହି ଧର୍ମକୁ ଆଦି ସନାତନ ଦେବୀ ଦେବତା ଧର୍ମ ନାମରେ ନାମିତ କରାଯାଇପାରେ। ଦ୍ୱାପର ଯୁଗ ପ୍ରାରମ୍ଭରେ ଏହି ପ୍ରଧାନ ଶାଖାରୁ ବିଭିନ୍ନ ଶାଖା ପ୍ରଶାଖାର ଉଦ୍ଗମ ହେଲା, ଅର୍ଥାତ୍ ସଂସାରରେ ବିଭିନ୍ନ ଧର୍ମ ସମ୍ପ୍ରଦାୟଗୁଡ଼ିକର ସ୍ଥାପନା ହେଲା। କଳିଯୁଗ ଶେଷ ପର୍ଯ୍ୟନ୍ତ ଏହି ବୃକ୍ଷଟି ଉତ୍ତରୋତ୍ତର ବୃଦ୍ଧି ପାଇ ଏକ ବିଶାଳ ଦ୍ରୁମରେ ପରିଣତ ହୋଇଯାଏ। ସଂସାରର କୌଣସି ବିଷୟ ଚିରସ୍ଥାୟୀ ନୁହେଁ। ଏକ ନିର୍ଦ୍ଦିଷ୍ଟ ଅବଧି ପରେ ବୃକ୍ଷ ଜୀର୍ଣ୍ଣ ହେବାକୁ ଲାଗେ, ପତ୍ର ସମୂହ ଝଡ଼ିଯାଏ ଓ ଶେଷରେ ବୃକ୍ଷଟି ଶୁଷ୍କ ହୋଇପଡ଼େ। ସୂକ୍ଷ୍ମ ଅନୁଶୀଳନ କଲେ ଜଣାଯାଏ ଯେ ବର୍ତ୍ତମାନ ସଂସାର ବୃକ୍ଷରୁ ପତ୍ର ଝଡ଼ିବା ଆରମ୍ଭ ହେଲାଣି। ଏଥିପାଇଁ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପରମାତ୍ମା ନୂତନ ସୃଷ୍ଟି ପାଇଁ ଚାରା ପ୍ରସ୍ତୁତି କାର୍ଯ୍ୟରେ ଲାଗିଛନ୍ତି। କ୍ରମଶଃ ଓମ୍ ଶାନ୍ତି।